ବାଜନା ମୋବାଇଲ କେ।
ପ୍ରକାଶ ରୋହିଦାସ।
ଘର କେନ?
ରଙ୍ଗିଆ ଟିକରା।
କାହିଁ ଯାଇଥିଲ ତମେ? କହ।
ଗାଈ ନେବାର୍ ଲାଗି।
ହେଁ?
ନେବାର୍ ଲାଗି।
ଗାଈ ନେବା ଲାଗି ଯାଇଥିଲ? କିଏ କିଏ ଆଇଥିଲ?
ସବେ ଯାଇଥିଲୁ।
ସମସ୍ତେ?
ହଁ।
ଦୁଇ ଲୋକ ଛାଡ଼ିକି ବାକି ସବେ 1, 2, 3।
ତ ସେ ବ୍ଲୁ ସାର୍ଟ ଆଉ ଏଇ ଦାଦାଙ୍କୁ ଛାଡ଼ିକା ତମେ ସବୁ ସମସ୍ତେ ଆଇଥିଲ ତ ଗାଈ ନେବାର ଲାଗି?
ହଁ।
ସମସ୍ତେ ଗୋଟେ ଗାଁର?
ହଁ।
କେତେଟା ଗାଈ ନେଉଥିଲ?
30ଟା ଦେବ।
30ଟା।
ହଁ।
ଘିନିକିନା ନେଉଥିଲ କି ନା ତମକୁ ଦାନ ଦେଇଥିଲେ?
ଘିନିକିନା ନେଉଥିଲୁ।
ଘିନିକିନା।
ହଁ।
କେତେ ଟଙ୍କା ଲାଗିଥିଲା ଗୋଟେ ଗୋଟେ ଗାଈକେ?
ଗୋଟେ ଗୋଟେ ଗାଈକେ 1000, 500।
500। ବୋଲେ ଏଇ ଗାଈ ମାନଙ୍କୁ ନେଇକା ତମେ କାଣା କରିଥିତ?
ଆମେ ଚାଷୀମାନେ ଯେ ରଖବାର୍ ଲାଗି ଚାହିଁଲେ ରଖବାର୍ ଲାଗି ତାହାକେ ଦେଇଥିତୁ, ଏନ୍ତା ରଖବାର୍ ଲାଗି ବିକିଥିତୁ। ତାର୍ ମାନେ ସେମାନେ ନେଇଥିତେ, ସେମାନେ ରଖିଥିତେ, କିଛି ଆମର୍ ନେଇଥିତେ। ଆମନେ ରଖିକିନା ବି ଆମେ ଷ୍ଟକ୍ ଚାଷୀମାନେ ଯେ ଚାହିଁଲେ ଏଇଟା ନେବି ମୁଇଁ ସେଟା ଯେନ୍ତା ବାଟେ ପଇସା।
ନାଇଁ, ଆଘନୁ ତୁଇ ଯେନ୍ଟା କହୁଥିଲୁ ହେ କଥା କହ ଭାଇ। ଏখানে ନ ତୁଇ ବଜାର କେ ନେସ ତମେ?
क्या?
ରହ ଟିକେ, ଭନି।
କେନ୍ ବଜାର କେ ନେସ ଭାଇ ତମେ ବେପାର କରବାର୍ ଲାଗି? ଗାଈ ମାତାକୁ ବିକବାର୍ ଲାଗି କେନ୍ ବଜାର କେ ନେସ?
ଆମେ ବିକବାର୍ କେ ନିନ, ବେପାରୀ ଆସନ୍ ଘରକେ।
ଘରକେ ତୁମର ଆସନ୍ ପୁରା ବେପାରୀ?
ହଁ।
ହେଁ?
ହଁ।
କେନ୍ ଜାଗା ନୁ ଆସନ୍ ବେପାରୀ?
କେନ୍ ଜାଗା ଆସନ୍ ତ ପ୍ରପରଟା ମୁଇଁ କହିନି ପାରେ। ହେ ରାଉରକେଲା ସାଇଡ୍ ଆଡ଼ୁ ଆସନ୍।
ରାଉରକେଲା ସାଇଡ୍ ତ। ଠିକ ଅଛି ଭାଇ, ତମର ନାଁ କାଣା?
ମୋର୍ ନାଁ ମନସବ ଜୟପୁରିଆ ଆଜ୍ଞା।
ହେଁ?
ମନସବ ଜୟପୁରିଆ।
ଘର କେନ?
ରଙ୍ଗିଆ ଟିକେ ଆଜ୍ଞା।
ବୋଲେ ତମକୁ ଗାଈ ଖେଦବାର୍ ଲାଗି ନେଇ ଯାଇଥିଲେ?
ହଁ ଆଜ୍ଞା।
କେତେ ଲେଖା ଦେସନ୍ ମଞ୍ଜୁରୀ ତମକୁ?
ମତେ ଦେସନ୍ ଆଜ୍ଞା ହେନ୍ତା 500।
ହୁଁ, ମଦ ପିଆ ପୁଇ ବି ଦେସନ୍ ତମକୁ?
600 ଟଙ୍କା। ହଁ, ଦେସନ୍ ଆଜ୍ଞା।
ହେଁ?
ସତ୍ ସତ୍ କଥା କାଁଜେ କହିବେ।
କିଏ ଆଣିଥିଲା ତମକୁ? କିଏ ଡାକିଥିଲା?
ଗରିବ ଲୋକ। ଏମାନେ ଡାକିଥିଲେ।
କିଏ ଡାକିଥିଲା?
ହଁ, ଏମାନେ ଡାକି ଯାଇଥିଲେ।
କିସେ ଡାକିଥିଲା? କିଏ ଡାକିଥିଲେ ତ? ଭାଇ, ତମର ନାଁ କାଣା?
ସଦାନନ୍ଦ।
ହେଁ?
ସଦାନନ୍ଦ।
ସଦାନନ୍ଦ କାଣା?
ରୋହିଦାସ।
ରୋହିଦାସ। ଘର କେନ?
ଭାଇ ରଙ୍ଗିଆ ଲାଲୁନ।
ତମର ବାପା ନା? ତମର ମା ନା?
ଧନବତୀ।
କେତେ ଭାଇ ଅଛ ଘରେ?
ଦୁଇ ଭାଇ।
ପଞ୍ଚାୟତ କେନ ତମର?
ମୁକ୍ତିମା।
ଡିଷ୍ଟ୍ରିକ୍ଟ?
ଝାରସୁଗୁଡ଼ା।
ଝାରସୁଗୁଡ଼ା। କାହିଁ ଯାଇଥିଲ ତମେ?
ହେ ବଲଦ ନେଇକି ଆଇଥିଲୁ।
ହେଁ?
ବଲଦ ନେଇକି
କାଁ କରିଥିଲ ନେଇକିନା ଏଇଟା?
ଖାଲି ଇଏ ବିକି ବୁକା।
ବିକି ବୁକା କେନା ଘର ଚଲେଇଥିତ? କେନ ବିକିଥିତ?
ଝରିଆ।
ଇଆଡ଼େ ଦେଖ, କହ।
ହଁ।
କେନ ବିକିଥିତ?
ଝରିଆବାହାଲ କାଇଁ।
ଜୋର ସେ କହ।
ଝରିଆବାହାଲ।
ଝରିଆବାହାଲ ବଜାର। ହେଁ?
ବେପାରୀ ମାନେ ବି ଆସନ୍ ପରେ ନେଇକି।
ହଁ।
କେନୁ ଆସନ୍?
ହେଁ?
କେନୁ ଆସନ୍?
ମୁଇଁ ଜାନେ।
ବାକି ଝରିଆବାହାଲ ବଜାର ନେସ ତ?
ବଜାର ନେସ।
ହେଁ? ଭାଇ, ତମର ନା କାଣା? ହେଁ?
ଉନ୍ଦୁ କିଷାନ।
କିଷାନ। କିଷାନ ଲୋକ, ତମେ କେନ୍ତା ଇଏ ଗାଏ ମାତାକୁ ଖେଦୁଛ ଏଇଟା?
କାଁ କରବ ଆଜ୍ଞା, ଚଲ ବୋଇଲେ।
ଚଲ ବୋଇଲେ ମାନେ ଚାଲ କେବେ ମାରିଦମୁ ଜଙ୍ଗଲେ କହିଲେ ଯିବ ତମେ? ହେଁ?
ହେଟା କେନେ ଯିମା?
ବୋଲେ କେନ୍ତା ହେଇଛ ଏମାନଙ୍କ ସାଙ୍ଗେ?
ଯିମା ବୋଇଲେ ହଁ ଯିବି ବୋଇଲି।
ବୋଲେ ମାନେ ଥାନା ଯିବ ବୋଲେ ତମେ ବି ଯିବ ଥାନା?
ବେଟର ଲାଗି ଆଜ୍ଞା, କାଁ କରବ?
ପେଟ ଲାଗି ଯେ ନିଜର ମା କେ ଖେଦିକା ନବ କେଁ ତମେ? ତମର ମା ଗୃହ ଦେଇ ସାରିଲା ପରେ ତମର ମା କେ ନେଇକିନା ବଜାରରେ ବିକସ କେଁ?
ଏନି।
ନିଜର ମା ଯେତେବେଳେ ଗୁରସ ନି ଦିଏ, ଯଦି ମରି ବି ଗଲା ତ କାହାର ଗୁରସ ବଞ୍ଚ ତମେ?
ମାର ଗୁରସ୍ ବତମା ଆଜ୍ଞା।
ହଁ, ବୋଲେ ତାକେ ନେଇକିନା ବଜାରରେ ବିକବାଟା ଠିକ କାମ କରୁଛ କେଁ?
ନି ଆଜ୍ଞା, ଏଟା ମୁଇଁ ତ ନି ଜାନି ଏଟା।
ଖେଦି ଯାଇଥିଲ ତ? ନେକ୍ସଟ ଟାଇମ୍ ଏଇ ଭୁଲ କରବ କେଁ?
ହଁ, ଖେଦି ନି କରେ ଆଜ୍ଞା।
ହେଁ?
ଆଉ ନି କରେ।
ଠିକ ଅଛି ଭାଇ, ତମେ କହ, ତମର ନାଁ କାଣା?
ଖଗେଶ୍ୱର ରୋହିଦାସ।
ହେଁ?
ଖଗେଶ୍ୱର ରୋହିଦାସ।
ଘର କେନ?
ରଙ୍ଗିଆ ଟିକରା।
କାହିଁ ଯାଇଥିଲ ତମେ?
ବଲଦ ନେବା।
ତମେ ଏଇ ବଲଦର ମାଲିକ ସବୁଥିରେ 35 କି 30 ପଟ ଯେନ୍ ଅଛେ, ସବୁଥିରେ ମାଲିକ ତମେ ହୋ କେଁ?
ହଁ, ହେ ମାଲିକ।
ଇଏ ମାଲିକ ହେ ତ?
ହଁ ଆଜ୍ଞା, ହେ ମାଲିକ ଅସତ କଥା କାଁଜେ କହିବେ।
ସବେ ସତ ସତ କହ, କିଏ ମାଲିକ ହେ?
ସେ ଆଜ୍ଞା ଆମର ମା।
ଇଏ ତ?
ହଁ, ଆମେ ସବୁ ଖେଦୁଆ ଆଜ୍ଞା।
ଖେଦୁଆ ତ?
ହଁ।
ବୋଲେ ଇ ନଉଥିଲା ସବୁ ଘିନିକିନା ତ ତମକୁ କେତେ କେତେ ଟଙ୍କା ପଟେଇକିନା ଆଣିଥିଲା?
500 700 ଏନ୍ତା
500, 700।
500 700 ପିଆ ଖିଆ ଦେଇ ବୋଲିକିନା।
ପଡ଼ୁଛି ଆଜ୍ଞା। ଆଜ୍ଞା।
ଆଉ ଇଏ କହୁଛେ ମୁଇଁ ଚାଷ ଲାଗି ନଉଛେ ବୋଲିକିନା। ଗୁଟେ ଚାଷୀ କେତେଟା ନେବାର କଥା? ଗୁଟେ ଚାଷୀ କେତେଟା ନେବା?
ଦୁଇଟା ଗୁଟେ ନେବା।
ଦୁଇଟା ଗୁଟେ ନେବା ତ? ବେଲେ ଇଏ 30 ପଟ ନେଇକିନା କାଣା କରବା? ତମର ଅନୁମାନ ହିସାବ, ତମର ବିଚାର ତି କହ। ମୁଇଁ ତମକୁ ଶିଖାବା ନାକି ଏ ବେପାର ଲାଗି ନଉଛେ ବୋଲିକିନା। ତମର ଅନୁମାନ ଇଏ କାଣା କରବା?
ନି ଫେର୍ ଆଉ ଫେର୍ କେତେ ନେବେ?
ନାଇଁ, ଇଏ କାଣା କରବା ଲାଗି ନଉଥିଲା ତମର ଅନୁମାନ ଥି?
କାଁ ନା ପଇସା ନା ପଇସା ବିକବାର ଲାଗି ବୋଲି କହ, ବିକବାର ଲାଗି ବୋଲି।
ବିକବାର୍ ଲାଗି ନେବେ ଆଜ୍ଞା।
ବିକବାର ଲାଗି ତ?
ହଁ।
ଭାଇ, କେତେ କେତେ ଟଙ୍କା ଦେଇକିନା କିଣିଥିଲ?
500, 700, 1000।
500 700। ତମେ ଆଗରୁ କହୁଥିଲ ମୁଇଁ ଚାଷ ଲାଗି ନଉଛେ ବୋଲିକିନା।
ମିଛ କଥା।
ନି, ହେଟା ନି, ଆମର ଇ ଗାଁ ଗଣ୍ଡି ନ ରଖିଥିଲେ।
କାନ ଧର, କାନ ଧର, ସମସ୍ତେ କାନ ଧର। ଭାଇ, କାନ ଧର।
କାନ୍ଦ। ଇଟା ସେକେଣ୍ଡ ମାଲିକ।
ଟିକେ ତୋରା ଧୀରେ ଧର।
ଏଇଟା ଗୁରୁ ସେକେଣ୍ଡ ମାଲିକ ଏକା ଇନା ଠିଆ ମଝି ନା।
ଧରଉନ। ବେଲେ ଭାଇ, ତମ ନା ତମେ ଦେଇଥିଲ କାଇଁ ମାନଙ୍କୁ ଗାଈ? ହେଁ?
ମୋବାଇଲ ସାଇଲେଣ୍ଟ କର। ଏଇଟା ନି ହେଇছে ସାଙ୍ଗେ।
ସାଙ୍ଗେ ଯାଇଥିଲ?
ତାଙ୍କ ଦାଦା ବାପା ଦେଇଛନ୍ ସେମାନେ। ମୋବାଇଲ କାଟ।
ତୋର ମୋବାଇଲ ବି କାଟ।
ଇଏ ଡ୍ରାଇଭର ବି ନେଇ। ବାহ, ମୋବାଇଲ ଫୋନ ଆଉছে ପୁରା ଘନ ଘନ।
ମୋବାଇଲ ମାନେ ଫେଙ୍କବି ପାଣି।
କାଟ କାଟ ମୋବାଇଲ କାଟ।
କାଟିଦେବ।
ଆଉ ଦିନେ ଏଇ କାମ ମାନେ କରବ କେଁ ତମେ?
ଆଉ ନି କରୁ।
ହେଁ, ତମେ ଟିକେ ଆଗନୁ କହୁଥିଲ କି ମୁଇଁ ଚାଷ ଲାଗି ନଉଛେ ବୋଲିକିନା, ଫେର ଏଖେନ୍ କହୁଛ ମୁଇଁ ବେପାର ଲାଗି ନଉଥିଲି।
ଆଉ ନି କରୁ।
ତମେ ନିଜର ମୁହଁ କହ, କାଏଁ ଲାଗି ନଉଥିଲ ଯେ ଭାଇ?
ମାନେ ଆମର ଗାଁ ଗହଳି ବି ରଖିବେ ଏଇ।
ହେଟା ନାଇଁ, ତମେ ନାଇଁ, ସତ୍ ସତ୍ କହ।
କଥା
ର, ତମେ କାଏଁ ଥିଲି ନଉଥିଲ? ସତ୍ ସତ୍ କହ।
ବିକବାର ଲାଗି ନଉଥିଲି।
ବିକବା ଲାଗି ନଉଥିଲ ତ? ହେଟା ତ କହ ହେତେ ବେଲୁ କାଁ ଲାଗି ଉଲ୍ଟା ପୁଲ୍ଟା କହୁଛ ଭାଇ?
ପଜିଟିଭ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଦେବସେନା। ଜୟ ଦେବସେନା। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। କହ ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଗୋ ମାତା କି ଜୟ।
ଗୋ ମାତା କି ଜୟ।
ଜୟ ଜୟ ଜୟ।
ଗୋ ମାତା କି ଜୟ। ଗୋ ମାତା କି ଜୟ।
ଆଉ ଦିନେ ଏନ୍ତା କରବ ନାଇଁ କର ତ?
ନାଇଁ କରୁ ଆଜ୍ଞା।
ତୁମର ଭାଇ ତମେ ଦେଇଥିଲ, ଫେର ତମେ
ଦେଇଥିଲ ଏମାନଙ୍କୁ ତୁମେ ଗାଏ ନେବ ଆଉ ଆମର କାଣା ଅଛି ଗୋଶାଲାକେ ଦାନ କଲ ବୋଲି ଲେଖବ।
ଗୋଶାଲା ଏଇଟା ତମେ ଦାନ କର।
ଆଉ ଗୋଟେ କଥା, ତମକୁ ମାନେ କେନ୍ତା କଣ୍ଟାକ୍ଟ କରିକି ନେଲେ, ଗାଏ ନେଇକିରି ଆଇଥିଲେ, କେନ୍ତା ନେଇକି ଆଇଥିଲେ?
ତମ ଚିହ୍ନା।
ନାଇଁ କହ।
ନି ଆଜ୍ଞା, ଏଇଟା ଆମେ ଚାଇନି, ମୁଇଁ ଚାଇନି ଗାଁ କରିଥିଲି।
ହେଟା ନି ଯେ ତୁମେ ତାକେ ତୁମ ଗାଁ ଯେନ୍ ମାନେ ଦେଇଛ ତାଙ୍କ।